ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ଏକ ୱାଇଲ୍ଡ କ୍ୟାମ୍ପିଂକୁ ଆପଣମାନଙ୍କୁ ସ୍ୱାଗତ। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରେଡିକ୍ସନ୍ ଦିଆଯାଇଛି, ଖବରକାଗଜରେ ମଧ୍ୟ ଥିଲା। ବାକି ବର୍ଷା ତ ତା ବାଟେ ହେଉଥିବ। ଆମର ଜାଗାଟା ଦେଖନ୍ତୁ, ବଢ଼ିଆ ଜଙ୍ଗଲ ଅଛି ପଛପଟେ। ଆଉ ଏପଟେ ଦେଖନ୍ତୁ, ପାଣି ପୁରା ଭର୍ତ୍ତି ହେଇଗଲା। ଗୋଟେ ଦିନ କ୍ୟାମ୍ପିଂ କରିଥିଲୁ, ମନେ ଅଛି? ପୁରା ଏକାଥରେ ତୋଫାନ ଟାଇପ୍ର ପବନ ହେଉଥିଲା। ସେ ସମୟରେ ଆମେ ଯୋଉଠି କ୍ୟାମ୍ପିଂ କରୁଥିଲୁ, ସେ ଏରିଆ ପୁରା ବୁଡ଼ିଗଲା। ଦେଖ ଏବେ।
ହଁ, ସତ ତ ଆଉ।
ବର୍ଷା ଦିନେ ଆମର ରିଜର୍ଭ ଏରିଆ ଆକ୍ଚୁଆଲି ପୁରା ବୁଡ଼ିଯାଏ ପାଣି ଭିତରେ, ଜଣା ପଡ଼ିବନି, ପୁରା ଅଲଗା ଲୁକ୍ ଆସେ। ଆଉ ଏଠାରେ ଫିସିଂ କରିବାକୁ ଚେଷ୍ଟା କରିବା ଆଜି। ଜାଲ ମଧ୍ୟ ଅଣା ହେଇଛି, ଦୁଇ ପ୍ରକାର ଜାଲ। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ଆଗରୁ କିଛି କହିବିନି, କାହିଁ ଏ ଭାଇ ତ ଫେଲୁର ନମ୍ବର 1।
ନାଇଁ, ମୁଁ ଆଜି ଟିକେ ହୋପ୍ ଅଛି, କାହିଁକି ନା ସେଇଟା ରାତି ଟାଇମରେ ମାଛ ଯାକ କୁଦୁଥିଲେ। ଗୋଟେ ଥର ଗୋଟେ ଡ୍ୟାମ୍ ସାଇଡରେ ଯାଇ ମାଛ ମନେ ପଡ଼ିଲା?
ଆଉ ଗୋଟେ ଲେକ୍ ପାଖରେ ଯାଇଥିଲୁ। ହଁ, ଆଉ ଗୋଟେ ଲେକ୍ ପାଖରେ ଯାଇଥିଲୁ।
ଜାଲ ଥିଲେ ସେଦିନ ହିଁ ମାଛ ଖାଇ ଦେଇଥାନ୍ତି, ବୁଝିଲ?
ଆଚ୍ଛା, ଦେଖାଯାଉ, ଦେଖାଯାଉ।
ସେଟା ଭରସା ରଖ, ଆଜି ଜାଲ ଆଣିଛି ମାନେ ପାକ୍କା ମାଛ ଖାଇକି ଛାଡ଼ିବି।
ଏ ଭାଇ ତ ପାକା ପାକା ବୋଲି 3 ବର୍ଷ ହେଇଗଲାଣି।
ନାଇଁ, ଆଜି ଗୋଟେ ଦିନ ଭରସା ରଖ ମୋ ପାଇଁ, ହେଲା।
ଦେଖାଯାଉ, ଜଣା ପଡ଼ିବ। ବାକି ପ୍ଲେନ୍ ଏରିଆଟା ମଧ୍ୟ ପ୍ଲେନ୍ ଅଛି, ପାଖରେ ଆମର ଚିତା ଅଛି। ଯଦି ସେ ଭିତରୁ କିଛି ଚିତା ଫିତା ବାହାରେ, ଆମେ ଏ ଚିତା ଭରସାରେ ରହିବୁ ଆଉ ନାଇଁ।
ଏଇ ଗୋଟେ ଇଏ ଘାସଟା ଗୋଟେ, ଏ କି ଘାସ ବୋଲି କହିବେ, ବହୁତ ଟେନସନିଆ ଘାସ ଏଇଟା, ବୁଝିଲ?
ଏ କଣ୍ଟା ଘାସ।
ଟିକେ ସାଇଡରେ ଟିକେ ଲଗାଇ।
ଏ ମତେ କାହିଁ ଲଗାଉଛ? ନିଜେ ଦେଖି ଡେମୋ ଦେଖାଉନ ଟିକେ।
ମୁଁ ଲଗାଇଲେ ଆଉ କାଢିବା ପାଇଁ ମତେ
ଆଉ ଦେଖ, ଡେମୋ ଦେଖିବା ପାଇଁ ମୁଁ ମିଳିଲି ନା କଣ ତମକୁ? ଭଲ କଥା।
ହଉ, ଡେମୋ ଦେଖେଇବେ ନା, ସାଇଡ ସାଇଡ।
ନାଇଁ, ମୁଁ ଡେମୋ ଦେଖେଇଦେବି। ରୁହ, ମୋ ପେଣ୍ଟ ଲାଗିଥିବ ଏଇଠି ଦେଖ, ପେଣ୍ଟ ମାରିକି ଏମିତି ଲାଗିଯାଏ କଣ୍ଟା ଭଳିଆ।
ମତେ ବି ଲାଗିଛି ଏଇଠି ଦେଖ, ମୁଁ ତ ଲଗାଉନି ଏଇଠି।
ଲାଗିଛି ତ? ଆଉ ଏ ତ ଡେମୋ, ଲାଇଭ ଡେମୋ ଅଛି, ଆଉ କଣ?
କେମିତି କଣ୍ଟା ଯାକ ବୁନ୍ଦି ହେଇଯାଉଛି।
ଗଲା ଆଉ। ଆଉ ମତେ ଆଉ ଡେମୋ ଦେଖାଉଥିଲ, ଏ ତ ଲାଗିଯାଇଛି। ଦେଖୁଛ?
ଭୁସି ହେଇଯାଉଛି ପୁରା।
ସେଥିପାଇଁ ମୁଁ ଏମିତି ହେଇ ଆସିଲେ ଏମିତି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି ଆସେ। ଆଉ ତମକୁ କିଏ କହୁଛି ଏମିତି ଫୁଲ୍ ପ୍ୟାଣ୍ଟ ଷ୍ଟାଇଲ ମାରିବା ପାଇଁ? ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଲେ ହବନି।
ବର୍ଷା ଦିନ ତ ଥଣ୍ଡା ଲାଗିବ, ବୁଝିଲ?
ଓ, ଥଣ୍ଡା।
ମୁଁ ତ ସେମିତିରେ ବି ତ ମୁଁ ଆଉ ଥଣ୍ଡା ସମ୍ଭାଳିବା ଲୋକ।
ହଁ, ଏ ଥଣ୍ଡାକୁ ନ ପାରିବା ଲୋକ ତ, ମତେ ଟେନସନ ନାହିଁ, ମୁଁ ବରଫ।
ଯାହା ଯାହା ହେଲେ ମଧ୍ୟ ତମର ଟିକେ 16-17 ବର୍ଷର ଲୋକ।
ହଁ, 16-17 ବର୍ଷ ସେମିତିଆ କଥା ନୁହଁ। ମୁଁ ଆକ୍ଚୁଆଲି ବରଫ ଏରିଆ ଲୋକ କି ନାଇଁ, ବରଫ ମତେ ଥିଲେ ଯେତେ ଭଲ ସେମିତି ଆଉ।
ହଁ, ସେଇଟା ବି ସତ କଥା। ମୁଁ ଆଉ ଦିନ ଅଛି କି ବାପା କହିଲ?
ବୁଢା ହେଇଗଲା ବୟସ କି?
ସେ ଦିନ ଥିଲା, ଏ ପାଣିରେ ଘଣ୍ଟା ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା, 3 ଦିନ ପର୍ଯ୍ୟନ୍ତ ବୁଡ଼ିକିରି ରହୁଥିଲି ମୁଁ।
କଣ ମାଛ ହେଇଯାଇଥିଲ ନା ଜଳପରି ହେଇଯାଇଥିଲ ନା ଜଳପରା ହେଇଯାଇଥିଲ?
ସେ ଆଗ କଥା କହିଲେ ଆଉ ଦିନ ସରି ରାତି ପାଇଯିବ ବାପା, ବୁଝିଲ ବାପା? ଆମେ ଟିକେ ୟଙ୍ଗ ବୟସରେ ଥିଲା ବେଳେ ପାଣିରେ 3 3 ଦିନ ବୁଡ଼ି କରି ରହୁଥିଲୁ ବାପା, ବୁଝିଲୁ?
କଣ ବେଙ୍ଗ ହେଇଯାଇଥିଲ ନା କଇଁଛ ହେଇଯାଇଥିଲ? ଚାଲ ଭାଇ, ଟେଣ୍ଟ ମାରିଦବା ଆଉ ଦେଖିବା କୋଉ ପ୍ରକାର ମାଛ ଖୁଆଇବ। ତମର ଦିନେକୁ ଆମର ଦିନେ ଦେଖିବା ଜଣା ପଡିବ ଆଉ ନାଇଁ।
ଦେଖିବ, ଆଜି ମାଛ ନ ଖାଇବି ବୋଲେ ମୋର ନିଶ ଏଇଠି ଦେଖ। ନିଶ ମୋଡ଼ିକିନା ଖୁଆଇବି।
ମୁଛୁମୁଣ୍ଡା ଲୋକ ନିଶ ନିଶ କଥା କହୁଛନ୍ତି ସବୁ। ଫାଷ୍ଟ ନିଶ ତ ରଖ।
ଓ, ଚାଞ୍ଚି ଦେବି ନହେଲେ, ହେଲା।
ଚାଚି ତ ସବୁ ଦେବେ, ଅଧା ଚାଚି ଦେବ କୁହ।
ହଉ, ଦେଖିବା କଣ ହଉଛି, ଦେଖିବା ଆଜି ମାଛ। ଏଇଠି ମୋର କଥା ଶୁଣ।
କଣ?
ଯଦି ମାଛ ଧରିବି ହେଲେ ତମ ନିଶଟା ଛାଞ୍ଚି ଦେବି, ବୁଝିଲ?
ହଁ, ମୁଁ ତ ସେମିତିରେ ବି ଚାଚି ଦେଇଛି।
ନାଇଁ, ନିଶ ଲଗେଇକି ଛାଞ୍ଚି ଦେବି ନହେଲେ।
ଲଗେଇକି ତାପରେ ଚାଚିବ।
ହଁ।
ଠିକ ଅଛି, ଚଳିବ ଚଳିବ ଚଳିବ।
ଯଦି ଲାଗିଲା ବୋଲେ ଆଜି ଦେଖିବ ଆଜି, ହେଲା।
ଠିକ ଅଛି, ଏଇଟା ଗୋଟେ ଜାଲ, ଆଉ ଗୋଟେ ଜାଲ ଅଛି। ଆଉ କେତେ ଜିନିଷ କେମିତି ଭରି ପଡ଼ିଛି ଦେଖୁଛନ୍ତି। ଇଏ ଗୋଟେ ଡବା ମଧ୍ୟ ମଝିରେ ଅଣା ହେଇଥିଲା, ବଢ଼ିଆ ୟୁଟିଲିଟି ଡବାଟା। ଏଇଟା ଆକ୍ଚୁଆଲି ଚେୟାରରେ କନଭର୍ଟ କରିହେବ। ଆଜି ତ କାଢ଼ିବନି, ଦେଖିବା କେବେ ଗୋଟେ ଦରକାର ହେଲେ କାଢ଼ିବା, ନାଇଁ କି?
ହଁ, ସେମିତି କରିବା।
ଜିନିଷ କାଢ଼ ଭାଇ, କ'ଣ କ'ଣ ଦରକାର? ଏଇ ଯୋଉ ବସ୍ତାଟା ତ ଦରକାର ଲାଗୁଛି ଆମର।
ହଁ, ବଡ଼ ବସ୍ତା ପକେଇବା।
ବଡ଼ଟା ପକେଇବାକୁ ପଡ଼ିବ, ସେ ଟେଣ୍ଟରେ ତ ଏଇଟା ହିଁ କାମ ଦେବ। ଭଲ ହେଲା ଭାଇ, ବର୍ଷା ଟିକେ ରହିଗଲା।
ହଁ।
ନହେଲେ ଟାର୍ପଟା ଆଗ ଲଗେଇବାକୁ ପଡ଼ିଥାନ୍ତା।
ସେମିତି କରିବାକୁ ପଡ଼ିଥାନ୍ତା।
ନାଇଁ, ଲଗେଇଲା ପରେ ଯେତେ ବର୍ଷା ଆସୁଛି ଆସୁ।
ଟେଣ୍ଟ ଯଦି ଓଦା ହେଇଗଲେ ଆଉ ଭିତରେ ପଶିକିରି ରାତିରେ ଶୋଇବାଟା ବି ବହୁତ ଅସୁବିଧା।
ହଇରାଣ ହେଇଯିବା ନା ଆଉ। ଭାଇ, ପୁଣି ଥରେ ବର୍ଷା ଆସିଲାଣି, ଜଲ୍ଦି ଲଗେଇ ଦିଅ।
ହଁ, ଟେଣ୍ଟ ବାଡ଼େଇ ସାରିଲା ପରେ ଯେତେ ବର୍ଷା ହେଲେ ବି ଟେନସନ୍ ନାହିଁ।
ସେଇଆ ଆଜ୍ଞା, ଆମେ ଓଦା ହେଇଗଲେ କିଛି ଅସୁବିଧା ନାହିଁ, ଟେଣ୍ଟ ଭିତରେ ପାଣି ପଶିଗଲେ ଆଜ୍ଞା ଅସୁବିଧା।
ହଁ, ମଝିରେ ଦେଖିଲ ନା କେମିତି ପୁରା ବନ୍ଧ ଭଳିଆ ହେଇଯାଇଥିଲା।
ଆଉ
ପୁରା ସବୁ ଘର ଟେଣ୍ଟ ବୋଧେ ସେଇଟା।
ହଁ।
ସେ ବଡ଼ଟା ନୂଆ ଟେଣ୍ଟ ଗୁଡ଼ା ଆଣିନଥିଲି।
ହଇ ହଇ।
ସେଠି।
ଭାଇ, ଜଙ୍ଗଲ ପାଣିର କି ଅପୂର୍ବ ମିଳନ ଦେଖୁଛ।
ଦେଖିବାକୁ ତ ବଢ଼ିଆ ଦିଶୁଛି, ବୁଝିଲେ?
ହଁ।
ଟିକେ ମତେ ଡେଇଁବା ପାଇଁ ଇଚ୍ଛା ଲାଗୁଛି।
ଡେଇଁବ ନା, ତମକୁ ଡିଆଇବି ଏବେ ମୁଁ। ପହଁରିବା ଜଣା ନାହିଁ, ପୁଣି ଡେଇଁବ ବୋଲି କାହିଁ କହୁଛ?
ମତେ ଟିକେ ସାଙ୍ଗରେ ନେଇକିରି ଟିକେ ପହଁରାଇ ଦିଅ ନହେଲେ ଟିକେ ଟିକେ।
ଅଛି ତ ନାହିଁ, ତମେ ବୁଡ଼ିଲେ ମୁଁ ଅଛି କି ନା? ତମେ ଯେମିତି ବୁଡ଼ିବ ନାହିଁ କି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଯିବି ନା, କାହାକୁ ଡାକି ଧରି ଆଇବି। ଖାଲି ଟିକେ ମତେ କହିଦେବ ଆଉ, ବୁଡ଼ିଗଲେ ରେ ବୋଲି ଟିକେ କହିଦେବ ଆଉ, ହେଲା। କ'ଣ ଭାଇ, ଘର ସାମାନ ପୁରା ସବୁ ଉଠେଇ ଧରି ପଳେଇଲ ନା କ'ଣ ଆଜି?
ହଁ, ଏ ବ୍ୟାଗ୍ ଗୁଡ଼ାକ ନ ଆଣିଲେ କାମ ହଉନି, ବୁଝିଲ?
ତିନି ତିନିଟା ବ୍ୟାଗ୍, ଅଣ୍ଟା ଫଣ୍ଟା ବସିଗଲାଣି ମୋର, ଜାଣିଛ?
କେତେ କାମ କରିଲ ମ?
ତମେ ମାଛ ଖାଇବ ବୋଲି ମୁଁ ଜଗିଛି, କେତେବେଳେ ମାଛ ଖାଇବ। ଧରିବ ତ ଆଜି?
ଭାଇ, ଜଲ୍ଦି ଜଲ୍ଦି ପଳେଇବା, ବୁଝିଲ?
ନା ଖାଲି ସ୍ୱପ୍ନ ଦେଖୁଛ?
ନାଇଁ, ସ୍ୱପ୍ନ ନାଇଁ। ଦେଖିଲ ନା, ଅନ୍ଧାର ହେଇଗଲାଣି, ବର୍ଷା ମଧ୍ୟ ହେଇଗଲା, ଫିସିଂ କରିହବନି।
ସେଇଆ ତ, 2 ରାଉଣ୍ଡ ବର୍ଷା ମଧ୍ୟ ଆସିଗଲାଣି, ଆହୁରି ମଧ୍ୟ ମେଘ ଆସୁଛି, ବର୍ଷା କୁଟିବାର ଚାନ୍ସ ବି ଅଛି।
ଚାଲ ଭାଇ, ଦେଖିଲ, ଏ ଗୋଟେ ବଡ଼ ମାଛ ଗୋଟେ କୁଦିଲା ନା, ଦେଖିଲ?
ମତେ ଆଉ ଭକୁଆ ବନଉଛ ନା କ'ଣ ମ? ହେଲେ ଫୋଲ୍ଡିଂ ବାଲ୍ଟି ଭଲ ଲାଗିଲା ତ?
ହଁ, ଫୋଲ୍ଡିଂ ବାଲ୍ଟି ତ ବଢ଼ିଆ ଲାଗିଲା।
ବାଲ୍ଟି କହୁଥିଲ, ଫାଲ୍ଟି କହୁଥିଲ।
ନା, ବଢ଼ିଆ ଅଛି, ପୁରା ହାଲକା ମଧ୍ୟ ଲାଗିଲା, ବୁଝିଲ?
ସେ ଭିତରେ ବି ଗାଡ଼ିରେ ଟିକେ ସ୍ପେସ୍ କମ୍ ଥାଉଛି, ବେଶୀ ବି ସାମାନ ହେଲେ ସ୍ପେସ୍ କମ୍ ଖାଇବ ନା।
ହଁ।
ଖୋଲିଦେଲେ ବଡ଼ ବାଲ୍ଟି ହେଇଗଲା।
ହଁ।
ବଢ଼ିଆ ସୁବିଧା କି ନାଇଁ କହିଲ?
ବଢ଼ିଆ ବାଲ୍ଟି ମଧ୍ୟ। ଏଇଟା ତ ପୁରା ଲୋକାଲ ମାର୍କେଟରେ ମିଳୁନି ବୋଧେ ଲାଗୁଛି।
ନା, ଏଇଟା ବାହାରୁ ମଗେଇବାକୁ ପଡୁଛି ପୁରା। ଦେଖ, ଭାତ ପକେଇଦେଲି, ରାତି ଭିତରେ ପଡ଼ିବେ ତ ମାଛ?
ପଡ଼ିବେ ହେଲା, ଆଜି ନ ପଡ଼ିକିରି କୁଆଡ଼େ ଯିବେ?
ଦେଖାଯାଉ।
ବୁଝିଲ?
ଏ କ'ଣ ଜରି ସାଙ୍ଗରେ ପୁରା ପକେଇ ଦେଇ ବୁଲୁଛ ନା କ'ଣ?
ହଁ, ଏମିତି କର, ବାକିଟା ତ ଛୋଟ ଛୋଟ କଣା ଅଛି ନାଇଁ କି?
ହଁ।
କେତେଟା ଗଳି ଯାଉଛି, ବାକି ଯାହା
ଜରି ଭିତରେ ଏମିତି ମଝିରେ ଥାଉ ନହେଲେ ନାଇଁ?
ହଁ।
ହେଇଯିବ ଆଉ।
ପଶିକି ରହିଲେ ପୁରା ତ ପୁରା ସକାଳେ ପୁରା ଘାଣ୍ଟିକିରି ପୁରା ପୁଡ଼େଇକିରି ପୁରା ଚା ସାଙ୍ଗେ ଖାଇକି
ଆଉ ତରକାରୀ ହେଇଯିବ ଆଉ, କାହିଁକି ଆଉ କହୁନ, ଆଉ କାହିଁକି ପୁରା ଫ୍ରାଇ ମାଛ ବାହାରିବ ପୁରା। ଆଉ ଦେଖ, ଟିକେ ଦେଖିକି ପକେଇବ ମାତ୍ର ଟିକେ, ତମେ ଯଦି ଫିଙ୍ଗା ଫିଙ୍ଗୁଛ, ସିଏ ଓଲଟିକି ପୁରା ଏକାଥରେ ପାଲ୍ଟି ମାରୁଛି ପୁରା।
ହଁ, ଏଇଟା କ'ଣ ଟିକେ ହାଲକା ଥାଉଛି ତ।
ହଁ।
ଫୋପାଡ଼ୁ ଫୋପାଡ଼ୁ ଏଇ ପବନରେ ପୁରା ପେଲି ହେଇକି ସାଇଡ୍
ପେଲି ହେଇକି ତମେ ନିଜେ କେତେବେଳେ ପେଲି ହେଇଯିବ, ଦେଖ ଟିକେ ଜାଗ୍ରତରେ ଫିଙ୍ଗିବ ହେଲା।
ଚାଲ, ହେ ସେଠି ଗଭୀର ବହୁତ ଅଛି ହେଲା। ମତେ ତ ପହଁରାକୁ ଜଣା ନାହିଁ।
ଜଣା ନାହିଁ।
ଯଦି ପାଣିରେ ଯଦି ଡୁବକି ହେଇଗଲି, ଟିକେ ଧାଇବ ନାହିଁ, ଗୋଟେ ବାଡ଼ି ନେଲେ, ରସି ନେଲେ, ଗୋଟେ ଦଉଡ଼ି ଏମିତି ଫୋପାଡ଼ିବ ନା।
ମୁଁ ଧାଇବି ଆଉ। ମାନେ ହେଲ୍ପ ମାଗିବା ପାଇଁ ଧାଇବି ବୋଲୁଛି, ତମେ କ'ଣ ଡରିକି ପଳେଇ ବୋଲି ଭାବୁଛ ନା କ'ଣ?
ସେମିତି ହେଲେ ଡର ନାହିଁ, ହେଲେ ରେଡିରେ ଥ ହେଲା।
ହଁ, ମୁଁ ରେଡି ହେଇକି ଅଛି।
ନହେଲେ ନିଜେ ଯାଇ ଟିକେ।
ନାଇଁ ନାଇଁ, ତମେ ଯାଅ ଭାଇ, ତମର ପରୀକ୍ଷା ନା ଆଜି।
ହଉ, ଯାଉଛି ଭାଇ, ହେଲା। ନାଇଁ, ମତେ ଆଉ କ'ଣ ଡର ବା?
ହଁ।
ମୁଁ କ'ଣ ପହଁରା ଜାଣିନି ନା କ'ଣ? ସେ ଜଙ୍ଗଲ ଦେଖୁଛ?
ହଁ।
ଏଠିଠୁ ପହଁରା ଦେବି ଯେ ପୁରା ସେ ଜଙ୍ଗଲରେ ଯାଇକି ବାହାରିବି, ବୁଝିଲ? ସେଇଟା ବି ପାଣି ଭିତରେ ଭିତରେ ଯିବି।
ଏଇଟା ଟିକେ ବେଶୀ ପବନ ହେଇଗଲାଣି।
ହଁ, ଟିକେ ଟିକେ ବେଳେ ବେଳେ ହେଇଯାଉଛି ହେଲା। ଟିକେ ପଛରେ ଟିକେ ଧରିକି ରଖ।
ହଁ, ମୁଁ ଦୌଡ଼ିକି ଧରିଛି, ଯାଅ।
ଦୌଡ଼ି ନାହିଁ ଭାଇ, ମତେ ହାତରେ ଧର। ବଡ଼ ମାଛ ଆସୁଛନ୍ତି।
ଆଉ ବଡ଼ ବଡ଼ ମାଛ ନା ଆଉ କୁମ୍ଭୀର ମାନେ ଆସୁଛନ୍ତି।
ଏଠି ପକାଉଛି ହେଲା।
ହଁ, ପକେଇ ଦିଅ।
କେତେବେଳେ ଭଲ ହେଲା?
ଏଇଠି ଧରା ପଡ଼ିଗଲ, ମୁଁ ଫିଙ୍ଗିଲି କି ନାଇଁ କୁହ। କ'ଣ ମାଛ ଆସିଛି କି? ଝିକିଲ ଝିକିଲ, କଣଟା ଧରି ଆଇଲ ହୋ? ମାଛ ଆଣିଲ ନା? ଏଇ ଅନ୍ଧାର ବି ହେଇଗଲାଣି, ଆଉ କ'ଣ ମାଛ ଧରିବାକୁ? ତମେ ଫିଙ୍ଗିବ ଜାଲ, ମୁଁ ମାଛ ଖାଇବି। ଛାଡ଼, ଆଶା ତ ମଉଳି ଗଲାଣି। ବାକି ଅନ୍ଧାର ହେଇଗଲାଣି, ଜଙ୍ଗଲ ପାଖରେ ଟେଣ୍ଟ ଲାଗିଛି, ଗାଡ଼ି ଅଛି, ଆଉ ଲାଇଟ୍ ଫାଇଟ୍ କିଛି ଲାଗିନି। ଜଲ୍ଦି ପଳେଇବା, ଲାଇଟ୍ ଫାଇଟ୍ ଲଗେଇବା।
ଚାଲ ଭାଇ।
ମୁଁ ତ ଜାଣିଥିଲି ସେମିତିଆ କିଛି ସେଇଆ କିଛି ହବ, ସେଥିପାଇଁ ବ୍ୟାକଅପ୍ରେ ମୁଁ ଖାନା ଧରି ଆସିଥିଲି, ବୁଝିଲ? ତମ ଭରସା ଯଦି ଆସିଥାନ୍ତି ବୋଲେ ମୁଁ ରାତିରେ ଭୋକରେ ଶୋଇବାକୁ ପଡ଼ିଥାନ୍ତା ମୋତେ। ଭଲସେ ମୋତେ ଜଣା ସେଇଟା।
ତିନିଟା ଖଣ୍ଡେ ଧରିଲି, ତାପରେ ଛାଡ଼ିଦେଲି ଆଉ।
ହଁ, ତିନିଟା ଧରି ଛାଡ଼ିଦେଲ।
ତମେ ତ କହିଲ ଆଜି ମୁଁ ଖାଇବିନି ହେଲା, ଏତେ କଷ୍ଟରେ ଧରିଥିଲି।
ଆଉ କେତେଟା ଡାବା ଆଣିଦେବି କୁହ, ମାରିବ ଏଇଠି।
ମୁଁ ଧରିନି ବୋଲି ତମେ ହିଁ ନିଜେ ଜଣେ ହିଁ ସାକ୍ଷୀ ଅଛ ହେଲା।
ଆଉ କେହି ଜାଣିନାହାନ୍ତି ବୋଲି ତ।
ହଁ, ସେଥିପାଇଁ ଟିକେ।
ହେଲେ ଏମାନେ କ'ଣ ସବୁ ଦେଖୁଛନ୍ତି? ପୁରା ପୃଥିବୀ ସାରା ଦେଖିଲେଣି।
ଆଗେ କହିଲ ନାହିଁ ମତେ ହେଲେ। ଏତେ ମାଛ ଜାଲରେ ପଡୁଥିଲା।
ହଁ।
ଆଉ ଧରିବାକୁ ଇଚ୍ଛା ଲାଗୁଥିଲା ଆଜି ହେଲା।
ଆଉ ତମକୁ ତ ଭରସା କରି ଫାଇଦା ନାହିଁ, ମୁଁ ଟିକେ ଚା ଟିକେ ଫାଷ୍ଟରେ ବନାଏ ନା କ'ଣ?
ହଁ, ସତ କଥା କହିଲ ସାଙ୍ଗ।
ଯାହା ତ ମାଛ ଧରି ପକେଇଲ, କହିବାକୁ ନାହିଁ। ଚା ଟିକେ ତ ଭାଗ୍ୟରେ ମିଳୁ, ଗରମା ଗରମ କ୍ଷୀର ଚା।
ଅଛି।
ଆଉ ଏଇଟା ଟିକେ ପିଇବ କି? ତମ ପାଇଁ ସ୍ପେଶାଲ ଆଣିଥିଲି।
ଏ ଡବା ଟିକେ ଅଲଗା ଅଲଗା ପରି ଲାଗୁଛି ନା ସେଇ ଡବାଟା ଭାଇ ଏଇଟା?
ଏଇଟା ଅଲଗା ଡବାଟା।
ହଉ।
ପିଇବ ବୋଲେ ଦେଖ, କାଢ଼ିବି ଟିକେ।
ହଁ, ନାଇଁ।
କ'ଣଟା ଭାବୁଛ କହିଲ? ତମର ଜିନିଷ ନୁହଁ ଭାଇ, ଏଇଟା ତେଲଟା ଏଇଟା।
ହଁ, ମୁଁ ଭାବୁଥିଲି ସେ ମାଛ ଦୁଇଟା ଥିଲା ତ, ତାକୁ ପଘାରି ଦେବା ପାଇଁ ସୁବିଧା ହବ ବୋଲି ଭାବୁଥିଲି ଆଉ।
ମାଛ ତ ନାହିଁ, ଯେଉଁ ଆଇଟମ୍ ବନେଇବା ଟିକେ ତେଲ ଅଧିକା ଦରକାର ତ, ସେଥିପାଇଁ ବୋଲିକି କରାହେଲା। ଆଉ ବାକି ଚା ଟିକେ ବନେଇବା ନା କ'ଣ?
ହଁ, ଟିକେ ହେଇଯାଉ ଆଉ।
ଏ ଘାସ କଣ୍ଟା ଗୁଡ଼ା ଯୋଉ ଲାଗିଛନ୍ତି ଆଉ କୁହନି ଭାଇ।
ପୁରା
ଇଞ୍ଜେକ୍ସନ ଫୋଡି ହେଲା ଭଳିଆ ଫୋଡି ପକଉଛନ୍ତି ପୁରା।
ମୁଣ୍ଡ ଗରମ କରି ରଖିଛନ୍ତି, ବୁଝିଲ।
ଏ କ'ଣ କରୁଛ ଏଇଟା ମ? ଏବେ ଚା ବନେଇବ ନା ତ କ'ଣ ପିଇଦେଲଣି କାଢିକି?
ନାଇଁ, ଭାରି ଶୋଷ ଲାଗୁଛି ତ, ଟିକେ ପାଣି ଭଳିଆ ଢୁକେ ମାରି ଦେଇକିନା ପୁରା ଢାଳି ଦେବି ବୋଲି ଭାବୁଛି ଆଉ।
ଆଉ ଚା କ'ଣ ପିଇବା ଆଉ? ଦେଖ ତ, ଭଲ କଥା କହୁଛ ଆଉ। ଇଏ କ'ଣ ଥିଲା ଏମିତି କରି ଉପରୁ ଏମିତି?
ଆଜିକାଲି ମୁଁ ଟିକେ ଟିଭିରେ ଦେଖିଥାଉଛି ତ।
ଷ୍ଟାଇଲରେ ପକେଇବାଟା।
ଏମିତି କେତେ ଲୋକ ଅଛନ୍ତି।
ଧନୁତୀର ମାରୁଛନ୍ତି ନା କ'ଣ? ଭାଇ ଦେଖ, 2 ଚାମଚ ପକେଇଦେଲି, ଆଉ ଗୋଟେ ଚାମଚ ପକଉଛି ହେଲା।
ହଉ, ଦେଖିବା।
ଭାଇ, ଚିନି କେତେ ଚାମଚ ଖାଉଛ?
ଚିନି ମୁଁ ଟିକେ କମାଇ ଦେଇଛି, ବୁଝିଲ।
କମେଇ ଦେଇଛ?
ହଁ।
ଗୋଟେ ଚାମଚ ପକଉଛି ହେଲେ।
ଆଉ ଢାଳ ବୋଲେ ଆଉ ଟିକେ ଥରେ ଟିକେ ଢାଳ।
ସୁଗର ଡାଇବେଟିସ୍ କରେଇବ ନା କ'ଣ?
ଆଉ କଲେ କ'ଣ ଅସୁବିଧା? ମୁଁ କ'ଣ ମେଡ଼ିସିନ କ'ଣ ଜାଣିନି ନା କ'ଣ?
ହରି ଡକ୍ଟର ବୋଲୁଛ ନା କ'ଣ?
ଏ ବାବୁ, ତମେ ମେଡ଼ିସିନ ଖାଇଲେ ଡାଇବେଟିସ୍ ଧରାଇଲେ ତ ମେଡ଼ିସିନ ସେଲିଂ ହବ ନା।
ଏ ତ ଡକ୍ଟର ପାଠ ପଢୁଛି ବୋଧେ ଜଣା ପଡ଼ିଲାଣି।
ଆଉ ଏମିତି ସବୁ ଚାଲାକ ହେଇଯିବ। କ'ଣ ବେକାର ମେଡ଼ିସିନ ଦୋକାନ ଖୋଲିକି ବସିଥିବାର ନା କ'ଣ?
ହେଲେ ପାକା ମେଡ଼ିସିନ ଦୋକାନ ଖୋଲିକି ବସିଛନ୍ତି ଲାଗୁଛି ଏଇଟା। ମେଡ଼ିସିନ ଦୋକାନ ଖୋଲିଲ କି?
ନାଇଁ, ଟିକେ ଖୋଲିବି ବୋଲି ଟିକେ ଭାବୁଥିଲି ଯେ ଏମିତି ଚିନି ଟିକେ ବେଶୀ ଖାଇଲେ ତ।
ହେଲେ ପ୍ରଥମ ଗରାଖ ମତେ କାଁ ବନେଇବା ପ୍ଲାନ୍ ଅଛି ବୋଧେ, ନାଇଁ କି?
ହଉ, ଟିକେ ମୁଁ ଟ୍ରାଏ କରିଥାନ୍ତି ଆଉ ଚିନି କେତେ ଖାଇଲେ କ'ଣ ହବ ଟିକେ ସେଇ ହିସାବରେ ଟିକେ ମୁଁ ଭାବୁଥିଲି ଆଉ।
ଏ ଜଙ୍ଗଲରେ ଗୋଟେ ମାଙ୍କଡ଼ ମିଳୁଛି, ଧରି ଯାଅ, ଏକ୍ସପେରିମେଣ୍ଟ କର ଯାଇକି ହେଲା।
ହଁ, ଏଇଟା ତ ବେଙ୍ଗ ଭଳିଆ ତ ଆବାଜ ନାହିଁ ଏଇଟା।
କୁଆଡ଼େ ଗଲା ହୋ? କର କର କର।
ରାତି ହେଲେ ହିଁ ଇଏ ଭୂତ ପ୍ରେତର କ'ଣ କ'ଣ ମାନେ ସାଉଣ୍ଡ ଯାକ ପଳେଇ ଆସିବ, ବୁଝିଲ। ଦିନରେ କିଛି ହଉନି, ଟିକେ ରାତି ହେଲା ମାନେ କ'ଣ କ'ଣ ଆବାଜ ପଳେଇ ଆସୁଛି ପୁରା।
ସେଇଆ ପରା। କିଛି ନାହିଁ ଯେ ରାତି ସନ୍ଧ୍ୟା ହଉ ହଉ ଜନ୍ତୁ ଗୁଡ଼ା ସବୁ ଭୋକ ଶୋଷରେ ଥାଉଛନ୍ତି ଜଙ୍ଗଲରେ। ବାଇଚାନ୍ସ ପାଣି ପିଇବାକୁ ଆସିବେ ନ ଆସିବେ କହିହେବନି ନା, ସେଥିପାଇଁ ଟିକେ ଟିକେ ନଜର ମାରୁଥିବାକୁ ପଡ଼ିବ, ବୁଝିଲ।
ହଁ, ନାଇଁ, ୱାଇଲ୍ଡ ପ୍ଲେସ୍ରେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ଟିକେ ସତର୍କ ନହେଲେ ହବନି ନା। ଯାହାହେଲେ ବି ଜଙ୍ଗଲ ଏରିଆଟା, ଘର ବାହାରକୁ ବାହାରିଲେ ହିଁ ଡର ଲାଗୁଛି, ଆମେ ତ ପୁଣି ଜଙ୍ଗଲରେ ଆସିଛୁ।
ହଁ, ନାଇଁ, କିଛି ସମୟ ଆଗରେ ଗୋଟେ ସାଉଣ୍ଡ ଦେଲା ବୋଧେ ମୋତେ। ଗୋଟେ ଇଏ ପଛଆଡ଼ରେ ଏକା।
ହଁ, ନାଇଁ, ଜଣା ପଡ଼ିବନି, ପାଣି ପିଇବାକୁ ଆସିପାରନ୍ତି, ପାଣି ଜାଗାଟା ନା।
ହଁ।
ସିଝି ତ ଭଲ।
ବଢ଼ିଆ ସିଝି ଯାଇଛି। ମୁଁ ଭାବିନଥିଲି ଏମିତି କଥା ହଉ ହଉ ଅଣ୍ଡା ସିଝିବ ବୋଲି। ମୁଁ ଏ ଅଣ୍ଡାଟା ଖାଇଦେବି ଆଉ ମାଛଟା ତମେ ଖାଇଦିଅ ନହେଲେ ଆଉ।
ତାର ତ ବୁଲେଇ ପାକେଇ କହୁଛ, ମୁଁ ଭୋକରେ ଶୋଇପଡ଼ିବି ନାଇଁ କି?
ନାଇଁ, ଜାଲ ପକାଇଛି ନା, ଆଉ ସେ ମାଛ ପୁଣି କିଏ ଖାଇବ?
ହଁ, କଥା ତ ଏମିତି କହୁଛ ଯାର ଯେମିତି ମାଛ ପଡ଼ିଯାଇ ତମେ ଦେଖି ଆସିଲ ଏବେ।
ଟଚ୍ କରି ମାରି କଞ୍ଚାରେ ମୁଁ ଏମିତି ଗିଳି ଦେଉଥିଲି ହେଲା।
ଏ ତ ମଣିଷଟା ନା କ'ଣ ହବ?
30ଟା, ସକାଳେ 30 ଆଉ ଦ୍ୱିପହରେ 30 ଆଉ ରାତିରେ ଶୋଇଲା ବେଳେ 30।
ସେଥିପାଇଁ ପେଟଟା ଏମିତି 50 ହେଇଯାଏ, ସେଥିପାଇଁ ଜଣା ପଡ଼ିଲା।
ହିସାବ କର।
ତାହେଲେ ଭାଇ ଦେଖୁଛନ୍ତି, ଏଇଟା ହେଉଛି ମଇଦା ଆଉ ଏଇଟା ହେଉଛି କ'ଣ କର୍ଣ୍ଣଫ୍ଲୋର। ଆମେ ଗୋଟେ ପିଠଉ ଟାଇପ୍ର ବନେଇବାର ଅଛି ପାଣି ପକେଇ ପକେଇ ଆଉ।
ଠିକ୍ ଅଛି।
ସାଙ୍ଗମାନେ ଦେଖନ୍ତୁ, ସେଇଟା କ'ଣଟା? ସେଇଟା ହେଉଛି ମଇଦା। ମଇଦା ପାଉଡ଼ର ଟିକେ ଅଛି, ଅଣ୍ଡା ରେଡ଼ି ଅଛି ଆଉ ବେଟର ବନା ହେଇଗଲା। ଇଆଡ଼େ ତେଲ ଗରମ ବସିଛି, ଆଇଟମଟା ଜୋରଦାର ହେବ। ଆଉ ଏଇଟା ତ ଛଣା ହେବ ଜଣାପଡ଼ୁଛି। ଦୁଇଟା ତ ପକେଇଲେ ଟ୍ରାଏ କରିବା ପାଇଁ। ଛାଣି ତ ହେଉଛି କିଛି ନାହିଁ, ବେସନ ଗୁଣ୍ଡରେ ଟିକେ ଲଗେଇ ଦେଇକି ଏମିତି ମାନେ ସେ ପିଠଉଟା ତାକୁ ଧରୁ ବୋଲିକିନା। ହଁ, ବଢ଼ିଆ ଛାଣି ହେଉଛି। ଆଉ ମଇଦା ପାଉଡ଼ର ଆଉ ଟିକେ ଦରକାର ବୋଧେ, ନାଇଁ କି?
ହଁ, ଆଉ ଟିକେ ଦରକାର ତ।
କାଢ଼ିଦେବା ଆଉ।
ଏ ପ୍ରୋସେସଟା ଟିକେ ବିଜାରିଆ ପ୍ରୋସେସଟା ଟିକେ।
ମାତ୍ର ଟେଷ୍ଟ ପୁରା ଜବରଦସ୍ତ ଭାଇ, ବୁଝିଲେ?
ଆଇଟମଟା ବଢ଼ିଆ ହବ। ଏ ଗୋଟେ ପ୍ରୋସେସ୍ ଏକା ଟିକେ ବିଜାରିଆ, ଆ ପରେ ଆଉ କିଛି ନାହିଁ। ଆ ପରେ ଯୋଉ ଇଜି ଲାଗିବ ଟିକେ, ଆଉ ଯୋଉ ତାପରେ ଦେଖିବ ଆଇଟମଟା କ'ଣ ହବ। ଦେଖିଲ ଭାଇ, ଗ୍ୟାରେଣ୍ଟି ଦେଇ କହୁଛି, ସେଟା ବିଲୁଆଟା ହିଁ ଥିଲା, ହେଲା।
ପାଖକୁ ପଳେଇ ଆସିଥିଲା।
ପାଖକୁ ପଳେଇ ଆସିଥିଲା ବିଲୁଆ। ବିଲୁଆ ଆସିବ ମାନେ ଆଉ କିଏ ବି ନ ଆସିବ ବୋଲି କ'ଣ କହିପାରିବ କୁହ? ଆମର ଏ ଜଙ୍ଗଲ ଦେଖୁଛନ୍ତି, ବାଇଚାନ୍ସ କ'ଣ ପଳେଇ ଆସିଲା ମାନେ ଜଣା ପଡ଼ିବନି ନା। ପାଣିଟା ପୁରା ପାଖରେ, ପାଣି ପିଇବା ପାଇଁ ଆସିପାରନ୍ତି। ଫାଟୁଛି ହୋ, ଦେଖିଲ, ମଝିରେ ମଝିରେ ଢୋ କରୁଛି।
ହଁ, ଟିକେ ଟିକେ ଫାଟୁଛି, ଏତେ ମଧ୍ୟ ନାହିଁ, ଅଳ୍ପ ଅଳ୍ପ ହିଁ।
ମାତ୍ର ଛାଣିବାଟା ଏଇଟା ବଢ଼ିଆ ହେଇଗଲା। ଦେଖ, ସେ ଆରଟା ଛାଣୁଥିଲେ ଏତେ ବାହାରୁ ନଥିଲା, ଏଇଟା ତେଲ ବଢ଼ିଆ ଛାଣି ହେଇଯାଉଛି ଏଥିରେ।
ଏମିତିଆ ଆଇଟମ କୋଉଠିରୁ ଶିଖି ଆସୁଛ କହିଲ ଟିକେ ମୋତେ?
ଭାବିଥିଲି ଟିକେ ଆଜି ଗୋଟେ ବନେଇବା ଗୋଟେ ନୂଆ ଷ୍ଟାଇଲ ବୋଲି ତ।
ବଢ଼ିଆ ହେଇଗଲା।
ହେଇଗଲା ତ?
ହଁ। ଏ ବାପରେ!
ଦେଖିଲ?
ଫାଟୁଛି ହିଁ ଏବେ, ସତ କଥା ଭାଇ। ଟିକେ ଦୂରରେ ହେଇକିନା ଏଇଟା ଛାଣିବାକୁ ପଡ଼ିବ, ଜଣା ପଡୁଛି।
ହେଲେ ସେ ଭାଇ ଯୋଉ କହିଥିଲେ ଠିକ କହିଥିଲେ ତାହେଲେ।
ହଁ, ସେଟା ତ ମୁଁ ତ କହିଥିଲି ଫାଟୁଛି ବୋଲି।
ତମେ କହିଥିଲେ, ତମେ ତ ସବୁ କହି ପକଉଛ ଆଉ।
ଏଟା ଖାଇବ ନା ଖାଇବନି?
ଖାଇବା ନା, ମୁଁ ଆଉ ଖାଇବିନି ପଚାରୁଛ?
ନା, ମୁଁ କହୁଥିଲି କ'ଣ, ତମ ପାଇଁ ମାଛ ଟିକେ ଭାଜି ଦେଇଥାନ୍ତି ଆଉ।
ତମେ ଯଦି ଆଉ ଥରେ ମାଛ ନାଁ ନବ, ତମକୁ ହିଁ ଜାଲରେ ବାନ୍ଧି ଦେଇ ପାଣି ଭିତରେ ପକେଇ ଦେଇ ଆସିବି, ବୁଝିଲ? କେତେ ମାଛ ଖାଉଥିବ ପାଣି ଭିତରେ ପହଁରି ପହଁରି।
ହେଲେ ଆଉ ମାଛ କଥା ଧରିବିନି ଭାଇ। ମୁଁ ତ ସେମିତି ବି ପହଁରା ଜଣା ନାହିଁ। ଆଉ ଇଏ ମୁଁ ବାନ୍ଧି ହେଇକିରି ସେ ଜାଲରେ ପଡ଼ବାର ନାହିଁ ଭାଇ ପାଣି ଭିତରକୁ। ମୁଁ ଟିକେ ହାତ ଧୋଇକି ଧୁଏ।
ହାତ କ'ଣ ଦେବ, ଏମିତି ମୁଣ୍ଡରେ ତ ବୋଳି ହେଇଯିବ ଗଲା, କାମ ଛିଡ଼ିଲା କ'ଣ, ସାମ୍ପୁ ଭଳିଆ। ଆଉ ବାଳ ଝଡ଼ୁଛି ବା ତମର, ଚୁଟି କୁଆଡ଼େ ଝଡ଼ୁଛି?
ହଁ, ଟିକେ ଟିକେ ଝଡ଼ୁଥିଲା, ଏବେ ଆଉ ଝଡ଼ୁନି ଆଉ।
ତାହେଲେ ଭାଇ ଦେଖୁଛ, ସେ ଚିପ୍ସ ତ ହେଇଗଲା, କଡ଼ା ହେଇଗଲା। ବାକି ଏଗୁଡ଼ାକ ଯୋଉ ଅଛି ପୁଣି ଦ୍ୱିତୀୟ ଥର ଛାଣିବା, ଡବଲ ରାଉଣ୍ଡ। ଡବଲ ଡବଲ ଛାଣିଲେ କ'ଣ ହବ, ଆଉ ଟିକେ କ୍ରଞ୍ଚି ହେଇଯିବ।
ହଁ ଭାଇ, ଟିକେ ଚାଖି ଦେଖବା ସେଇଟା। ମୁଁ ଆଉ ଥଣ୍ଡାରେ
ଏଟା ତ ବଢ଼ିଆ ଅଛି। ଟିକେ ନଦୀ ଆଡ଼େ ବୁଲି ଆସିବ କି ତମେ?
ହଁ, ଟିକେ ଖାଇକିରି ଯିବି ବୋଲି ଭାବୁଛି ଆଉ।
ଏବେ ଟିକେ ଯାଇ ଆସୁନ।
ଟିକେ ଦେଇଦିଅ, ମୁଁ ତାପରେ ସିଆଡ଼େ ନେଇକିନା ତା ବ୍ୟବସ୍ଥା ଦେଖୁଛି ଆଉ। ଏ ବାପରେ, ଦେଖୁଛ ଭାଇ, କେମିତି ଫାଟୁଛି ଇଏ।
ବାପରେ, ଅଣ୍ଡା ଯେମିତି ଫାଟୁଛି, ଅଣ୍ଡା ନା ବମ୍ ସେଟା?
ବାପରେ, ଏ କ'ଣ ହଉଛି ମୁଁ ବି ଜାଣିନଥିଲି।
ଜନ୍ତୁ ତ ଡର ଲାଗିଲାନି, ଲାଷ୍ଟକୁ ଅଣ୍ଡାରେ ଡରିକି ଧାଇବାକୁ ପଡ଼ିଲା ଦେଖ।
ବାପରେ, ସତରେ ତ ଏଇଟା ଟ୍ରାଏ କଲି ବୋଲି ପୁଣି ସେ ଜାଣିବାକୁ ପଡ଼ିଲା ଏଇଟା।
ସେ ଭାଇ କହିଥିଲେ ଫାଟିବ, ଟିକେ ଜାଗ୍ରତ ବୋଲି, ଯେତେ ଫାଟିବ।
ଏ ବାପରେ, ଏତେ ଜୋର ଫାଟୁଛି। ନାଇଁ ଭାଇ, ଇଏ ଆଉ ମୁଁ ଆଉ ଏ ଜିନିଷ ଥରେ ହିଁ ଛାଡ଼ିଲେ ଭଲ। ଏଇଟା କ'ଣ?
କାଢିଦେବା ଭାଇ ନହେଲେ।
ନାଇଁ ଭାଇ, ଏଇଟା ଆଉ ପାରିବିନି ଆଉ। ସେ ଦେଖୁନ, ଏ କ'ଣ ଥରେ ହିଁ ହେଲେ ହେଇଥାନ୍ତା ଏଇଟା।
କାଢ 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 କାଢ, କାଢିଦିଅ ଭାଇ, କାଢିଦିଅ।
ଏ କିଣ ବନଉଛି ରେ ଭାବୁ।
ବାପରେ, କହିବାକୁ ନାଇଁ ହୋ।
ଏଇଟା ଅଣ୍ଡା ଝୋଳ ଖୁଆ, ଅଣ୍ଡା ଝୋଳ ଖୁଆଉଛ ନା ଏ ତାଳବାଣ ତାଳବାଣ ଫଟକା ଖୁଆଉଛ ଏଇଟା?
ନା ଲକ୍ଷ୍ମୀ କହୁଛି।
ବାପା, ପୁରା ତେଲ ପୁରା 10 ଫୁଟ ଉଞ୍ଚା ଉଠି ଯାଉଛି ଏଇଟା କଣ?
ଅଣ୍ଡା ପକେଇଥିଲ, ଲକ୍ଷ୍ମୀ ବାଣ ପକେଇ ଦେଇଥିଲ ଦେଖ। ଏଇ ବଡ଼ ବଡ଼ ସାଇଜରେ ପିଆଜ କୋଳ ଦରକାର, ତା ସାଙ୍ଗରେ କ୍ୟାପ୍ସିକମ୍ ମଧ୍ୟ ସେଇଭଳିଆ ହିଁ କାଟିବା। ତାପରେ କଞ୍ଚା ମରିଚ ଦରକାର। ଟମାଟୋ ସେଇଥିରେ ପଡ଼ିବନି, ଟମାଟୋ ଅଲଗା ଜାଗାରେ ଅନ୍ୟ ବ୍ୟବସ୍ଥା କରିବା। ବଢ଼ିଆ ଫ୍ରେଶ୍ ଅଛି ତ ଭାଇ?
ଭଲ ଫ୍ରେଶ୍ ଅଛି।
ପୁରା ତାଜା ଆଉ ନାଇଁ? ମଝିରେ ଖାଲି 2 ପିସ୍ ଲେଖାଏଁ କରିଦିଅ ଆଉ। ଇଏ କ'ଣ ପୁଣି ଆକରି ଫଟେଇବ ନା କ'ଣ ପୁଣି, ନା ଏଇଟା ଖାଇଲା ପରେ ଫାଟିବ ବୋଲୁଛ?
ଏଇଟା ଦେଖିବା, ଆଜିର ଆଇଟମ୍ ତ ଯେମିତି ଫାଟା ଫାଟୁଛି, ବୋଲେ ଟେଷ୍ଟି ବି ସେମିତି ହବ ବୋଧେ ଲାଗୁଛି। ଏମିତି ମନେ ଟିକେ ଟିକେ ମଝିରେ ମଝିରେ କହିଦଉଥିବ ହେଲା।
ହଁ।
ନହେଲେ ମୋର ଜାଣିଛ ପରା।
ମୁଣ୍ଡ କାମ କରୁନି।
ଗଲିଆ ଗଲିଆ ଟମାଟୋ ଭଲ ଲାଗେ ନା।
ଟମାଟୋ ତ ଟମାଟୋ, ପୁଣି ଯେମିତି କାଟିଲେ ସେ ଟମାଟୋ ପେଟକୁ ତ ଯିବ, ଆଉ ଗୋଲିଆ ଚାରିକୋଣିଆରେ କ'ଣ ଅଛି?
ଦେଖ, ଡିଜାଇନ ଟିକେ ଭଲ ଥିବାର ଅଛି ନା ଆଉ।
ତେଲ ତ ଗରମ ହେଇଯାଇଥିଲା, ରସୁଣ ପକେଇଦେଲି ପ୍ରଥମେ। ଟିକେ ଭାଜିଦେବା ରସୁଣକୁ ନେଇକି।
ହୁଁ, ଟିକେ ଭାଜିଲେ ହିଁ ତାର ଟେଷ୍ଟ ଆସିବ ଆଉ।
ଇଏ ଫାଟିବ ନା କ'ଣ? ଆଜିକାଲି ଫାଟା ଫାଟି ଏକା ହଉଛି ଖାଲି।
ଦେଖ ଭାଇ।
ବର୍ତ୍ତମାନ ଆକ୍ଚୁଆଲି ପକାଯାଏ ସେଜୱାନ ସସ୍, କିନ୍ତୁ ସେଜୱାନ ସସ୍ ତ ନାହିଁ, ପିଜା ପାସ୍ତା ସସ୍ ଅଛି, ସେଇଟା ଟିକେ ପକେଇଦେବା ଆଉ।
ହଁ, ପକେଇଦିଅ।
ରସୁଣ ତ ଫ୍ରାଏ ହେଇଯାଇଥିଲା, କଞ୍ଚା ଲଙ୍କା ଆଉ ଅଦା ସହିତ ଟିକେ ଭାଜିବା ବର୍ତ୍ତମାନ ଆଉ।
ଏବେ କ୍ୟାପ୍ସିକମ୍ ଆଉ ପିଆଜ ପକେଇଦେଲି। ଆଉ ଏବେ ନା ଆକ୍ଚୁଆଲି ପଡ଼ିବା କଥା ଆମର ସେଜୱାନ ସସ୍। ସେଜୱାନ ସସ୍ ତ ନାହିଁ, ପିଜ୍ଜା ପାସ୍ତା ସସ୍ ଥିଲା, ସେଇଟା ହିଁ ପକେଇଦେଲି ଆଉ ଟିକେ କାମ ଚଳେଇବା ପାଇଁ। ଆଉ ଏବେ ଟିକେ ବ୍ଲାକ୍ ପେପର ପାଉଡ଼ର ମଧ୍ୟ ପକେଇଦେବା, ଟିକେ ଭିନେଗାର ପକେଇଦେଲି। ଆଉ ଦେଖ ଆଜି କ'ଣ ହେଉଛି। ଟମାଟୋ ସସ୍ ବି ଟିକେ ପକେଇଦେଲି ଭାଇ, dark soya sauce, cornflour powder ମଧ୍ୟ ପାଣି ଗୋଟେ ବନେଇବାକୁ ପଡ଼ିବ ଗ୍ରେଭି ପାଇଁ, ଟିକେ ପକେଇଦେବା ବନେଇକି। ଆଉ
ଏଇଟା ଚିଲି ଚିକେନ ଟାଇପର ଲାଗୁଛି ମୋତେ।
ଚିଲି ଚିକେନ ତ ନୁହଁ, ଚିଲି ଏଗ୍ ହବ ଆଉ, ଜାଣିଲ ଠିକ। ଆଉ ଜିରା, ଚାଉଳ ଧୋଇକି ଆଣିଦେଲ
ଚାଉଳ ଧୋଇଦେଲି ଆଉ ଟମାଟୋ କେତେବେଳେ ପକେଇଦେଲ ଜଣା ପଡୁନାହିଁ ଆଉ।
ନା? ସେତିକି ଭିତରେ ମୁଁ କ'ଣ କଲି, ଜିରା ସୋରିଷ ଟିକେ ଫୁଟେଇ ଦେଲି, ଟମାଟୋ ପକେଇ ଲୁଣ ପକେଇ ଟିକେ ପାଣି ପକେଇ ଦେଇଛି। ଆଉ ଟିକେ ଟମାଟୋ ସିଝି ଯାଉ, ତାପରେ ଦେଖିବା ଆଉ ନେକ୍ସଟ କ'ଣ ଚମତ୍କାର କରୁଛି। ଆଉ ଏବେ ଜିରା ପାଉଡ଼ର,
ଧନିଆ ପାଉଡର ଡାଲିଦେଲ ତ?
ହଁ, ଏବେ ମରିଚ ଗୁଣ୍ଡ, ଲାଲ ମରିଚ ଖାଇବ ତ?
ହଁ, ଖାଇବି ଟିକେ ଭଲ, 5 ଚାମଚ ପକେଇଦିଅ ଆଉ।
ଦେଖିଲ କ'ଣ ପକେଇଲି ଏଇଟା?
କ'ଣ ଏଇଟା ଢାଳିଲ?
ଏଇଟା ମ୍ୟାଗି ମସଲା ମିଶେଇଲି ଭାଇ, ସେ ଯେଉଁ ସେ ମ୍ୟାଗି ମସଲା ନାହିଁ, ଏଇଟା ନୁଡଲର ଗୋଟେ ବଳି ଯାଇଥିଲା ତ ପକେଇଦେଲି, ଆଉ ଗୋଟେ ନୂଆ ଷ୍ଟାଇଲରେ ହେଇଯାଉ ବୋଲି। ଆଉ ନା କ'ଣ କଷିଦେବି ଏବେ। ଆଉ ଦେଖ ଭାଇ, ତେଲ ମସଲା ତ ଅଲଗା ହେଇଗଲା, ଆଉ ଅଧା ଫଟା ଅଣ୍ଡାଟା କାହିଁ ଛାଡ଼ିବା, ଏବେକା ୟୁଟିଲାଇଜ ହେଇଯିବ ଆଉ ନା କ'ଣ?
ଓ, ଯେତେବେଳେ ଛଣିଲା ବେଳେ ତାର କେଶରଟା ବାହାର କରିଥିଲ?
ହଁ, ସେଇଟା ଆଉ ଟେକ୍ନିକ୍ ଭଲ ଅଛି ତ?
ସେଇଟା ତ? ବଢ଼ିଆ ଅଛି ଆଉ।
ମୁଁ ପାଣି ପୁରା ମାପିକି ପକେଇଦେଲି, 2 କପ୍ ଚାଉଳକୁ 4 କପ୍ ତ ନାହିଁ,
3 କପ୍ ଅଧେ ଆଉ।
3 କପ୍ ଅଧେ। ଆଉ ଠିକ୍ କହିଲ, ବଢ଼ିଆ ତ ପୁରା। ଆଜିକାଲି ପୁରା ତମର ମୁଣ୍ଡଟା ପୁରା ଫାଷ୍ଟ କାମ କରୁଛି ଜଣା ପଡ଼ିଲାଣି।
ମୁଁ ଦେଖୁଛି ନା ଆଉ। ଭାଇ, ଲେମ୍ବୁ 2 ଫାଳ ରହିଯାଇଛି, ସେ ଲେମ୍ବୁ ପକେଇଦେଲ ନା 2 ଫାଳ।
ଏବେ ପକେଇଲେ କ'ଣ ଭଲ, ତାକୁ ଲାଷ୍ଟକୁ ପକେଇ ଖାଇବା ନା। ଆଉ ଏବେ କ'ଣ କରିବା ଜାଣିଛ? ଘୋଡେଇ ଦେବା। ଆଉ ବର୍ତ୍ତମାନ ସେଇଟା ହଉଛି, ସେଇଟା ହେଲା ଭିତରେ ଦେଖି ଆସିବା ମାଛର କ'ଣ ଅବସ୍ଥା ଆଉ, ନାଇଁ କି?
ଟେଣ୍ଟ ଭଲ କିନା ଘୋଡ଼ାଇ ଦେଇଛ ତ?
ହଁ, ଘୋଡେଇ ଦେଇଛି ଯେ ସେଟା କ'ଣଟା ଏକା ଟିକେ ଜଣା ପଡୁନି। ଆଉ ହଉ ଛାଡ଼, ପାଖକୁ ଯଦି ଆସିଲା କ'ଣ ହେଲା ମାନେ ଧାଇଁବା ଗାଡ଼ି ଭିତରେ ଆଉ ନା କ'ଣ? ଜଙ୍ଗଲ ପଟେ ବି ଟିକେ ଟିକେ ଦେଖିଦେବା କ'ଣ ହାଲତ।
ପାଖରେ ବଡ଼ ଜଙ୍ଗଲ ତ, ସେଥିପାଇଁ ହିଁ ଟିକେ ଡର ଲାଗୁଛି।
ବର୍ଷା ବି ଗୋଟେ ଦି ବୁନ୍ଦା ହଉଛି ଟିକେ ଟିକେ। ଆଉ ଚାଲ ମାଛ ଦେଖି ଆସିବା କ'ଣ ହଉଛି।
ଭାଇ, ଝାଲ ବି ଧରି ଦେଇଛି ଦେଖ।
ହଁ, ଭଲ କଲ। ଆଉ ରାତିରେ ଫିସିଂ କରିବ ନାଇଁ?
ଆଜି ମୁଁ ହାରିବାର ଲୋକ ନାହିଁ ଭାଇ।
ଅଛି ସେଇଠି, ଆମେ ଆସିଛୁ ଏଇଠି ଆଉ ଫିସିଂ କରିବା ପାଇଁ। ଏଇଠି ଟିକେ ଖାଲୁଆ ଜାଗା ମିଳିଲା ତ ପକେଇ ଦେଖ କ'ଣ ହଉଛି। ଆଉ କାଠି କୁଟା ଗଣ୍ଡେ ଖାଲି ଧରି ଆସୁଛ, ଆଉ କ'ଣ ତମେ ମ। ଥଣ୍ଡାଟା ତ ଲାଗୁଛି, କିଛି ହେଲେ ନିଆଁଟାରୁ ଟିକେ ରକ୍ଷା ପାଇ ହବ। ଆଉ ଥଣ୍ଡାରୁ ଟିକେ ସେକି ଦେଇ ଶୋଇ ପଡ଼ିବା କଥା। ଆଉ ଏଇଟା ଟିକେ ଦେଖିଲ, ଏଇଟା ଚଳିବ କି ନା ଭଲ ନା ନାଇଁ?
ଟିକେ ଆଗକୁ ଦେଖିଦେବା, ଏମିତି ଛୋଟ ମୋଟ କିଛି ମିଳିଯିବ। ଥଣ୍ଡା ମଧ୍ୟ ଲାଗୁଛି ନା।
ହଁ,
କ'ଣ କରିବା କହ।
ଦେଖ, ବେଶୀ ଜଙ୍ଗଲ ପାଖକୁ ଯିବାନି। ଏଇଟା ଏତିକି କାଠ ହେଇଯିବନି କି?
ହଁ, ହେଇଯିବ।
ଗୁଡ଼ାଏ ତ ହେଲାଣି, ଯିବା।
ଚାଲ ଯିବା।
କେମିତି ଅଛି? ଏକଦମ ବିରିୟାନୀ ଭଳିଆ ନା?
ହଁ, ପୁରା ବିରିୟାନୀ, ପୁରା ଚିଲି ଏଗ ତ ଦେଖିବାକୁ ପୁରା ଚିକେନରୁ ପୁରା ବଳକା ହେଇଗଲାଣି ଆଉ।
ହଁ, ସେମିତି ଏକା।
ଚିପୁଡ଼ି ଦେଉଛ, ପାଣି ଆଡ଼ରୁ ମୋର ଲାଳ ଗଡ଼ି ଯାଉଛି।
ପାଣି ଆଡୁ ଲାଳ ପଡ଼ିଯାଉଛି ନା ପାଟି ଆଡୁ ଲାଳ ପଡ଼ିଯାଉଛି? କ'ଣ କହୁଛ ଭାଇ? ନା ଦେଖିକି ଆଉ କଥା ଟିକେ ଓଲଟା ପାଲଟା ହେଇଯାଉଛି ନାଇଁ କି?
ଠିକ୍ ଅଛି, ଚିନ୍ତା କରନି, ତମ ପାଇଁ ମଧ୍ୟ ଗୋଟେ ଲେମ୍ବୁ ଅଛି, ହେଇଠି ପକେଇଦବ ଆଉ।
ବଢ଼ିଆ ଲାଗୁଛି ନା?
ଅଣ୍ଡା ଭାତଟା ମଧ୍ୟ ବଢ଼ିଆ ଅଛି। ଫଟାଫଟ ବନେଇବାର ଅଛି ବୋଲେ ଏଇଟା ବେଷ୍ଟ ତରିକା ନାଇଁ କି?
ହୁଁ।
ଆଚ୍ଛା, ସେ ଚିପ୍ସଟା ଚାଖି ଦେଖ, କ'ଣ ଲାଗୁଛି।
ସେଇଟା ନା ଏଇଟା?
ହୁଁ। ଠିକ୍ ତ ଅଛି ନାଇଁ କି? ଅଣ୍ଡା ମଧ୍ୟ ସଲିଡ୍ ଅଛି।
ହୁଁ, ଆଉ କହିବାକୁ ହବନି ହେଲା।
ହୁଁ। ହୁଁ।
ଜଲ୍ଦି ଜଲ୍ଦି ନିଆଁ ଲଗାଅ ଭାଇ, ବହୁତ ଥଣ୍ଡା ମିଶା ହଉଛି।
ହଁ ପରା, ଚେଷ୍ଟା କରୁଛି।
ଖାନା ପିନା ତ ହେଇଗଲା, ଟିକେ ନିଆଁ ଟିକେ ଛେକିଦେବା ଆଉ ଭିତରକୁ ଯାଇ ଶୋଇ ପଡ଼ିବା ଆଉ।
ହଁ, ଟିକେ ଉଷୁମ ହେଇଗଲେ ହେଇଯିବ ଯେ। ଟିକେ ଭଲ ହେଲା ଆଉ।
ଖାଇସାରିଲା ପରେ ଟିକେ ନିଆଁ ସେକିଦେଲେ ତାର ମଜା ଗୋଟେ ଅଲଗା।
ନାଇଁ, ଥଣ୍ଡା ବି ପ୍ରବଳ ଆଜି, ପୁରା ଏକାଥରେ ରୁମ ଟାଙ୍କୁରି ଯାଉଛି।
ମୁଁ ଟିକେ ପଛ ଆଡ଼େ ମଧ୍ୟ ମିଶା ଟିକେ।
ଏ ଦେଖ, ନିଆଁ ଲାଗିବ ଲାଷ୍ଟକୁ, ଦୌଡ଼ି ପାଣି ଭିତରେ ଡେଇଁବ ଲାଷ୍ଟକୁ ପଛ ଆଡ଼େ।
ଆଉ ନହେଲେ କେମିତି କରିବି?
ଲାଙ୍ଗଳ ନିଆଁ ଲାଗିଲା, ନିଆଁ ଲାଗିବ। ବସି ପଡ଼ ଦେଇକି କାହିଁକି ଆଉ।
ନାଇଁ, ଏମିତି ଆଉ ବସି ଯାଉଛି ହେଲେ ଆଉ କ'ଣ ପାଇଁ ଆଉ ସେମିତି। ମୁଁ ଟିକେ ପିଛୁଆଡ଼ା ଟିକେ।
ମାନେ ହନୁମାନ ମହାପ୍ରଭୁ ତ ଲଙ୍କା ଜଳେଇଥିଲେ, ତମେ ଲାଷ୍ଟରେ ଜଙ୍ଗଲ ଜଳେଇବ ଲାଷ୍ଟକୁ ଦେଖ।
ମୁଁ ଲାଷ୍ଟକୁ ଟେଣ୍ଟ ଚଳେଇଦେବି ଲାଷ୍ଟକୁ ନହେଲେ।
ସେଇଟା ଅସୁବିଧା ହେଇଯିବ ଦେଖ।
ନାଇଁ, ବଢ଼ିଆ ଆରାମ ଲାଗୁଛି ମାତ୍ର ଆଜି।
ଭଲ, ବାକି ପବନ ହଉଛି, ମାଇକ୍ କାଢ଼ିବାକୁ ପଡ଼ିଲା, କାହିଁ ମାନେ ମଏଶ୍ଚର ହାୱା ହଉଛି ତ ଆବାଜ ଯାଉଥିବ କି ଡାଉଟ୍ ଲାଗୁଛି ଭାଇ ମୋର ଟିକେ।
ମତେ ବି ଡାଉଟ୍ ଲାଗୁଛି ଆଉ।
ହେଲେ ଭାଇ, ମୋର ବନ୍ଧୁ, ଆଉ ମୋର ବିଲକୁଲ ବି ପେସେନ୍ସ ନାହିଁ।
ମତେ ମଧ୍ୟ।
ଧୈର୍ଯ୍ୟ ହରା ହେଇସାରିଲିଣି ମୁଁ।
ପୁରା ଗଡ଼ି ପଡ଼ିବି ଏଠି ଆଉ।
ଚାଲ ଗଡ଼ି ପଡ଼ିବା ଭାଇ, ବନ୍ଦ କରିଦିଅ ଲାଇଟ୍।
ତ ସାଙ୍ଗମାନେ, ଆଉ ମୁଁ ଆଉ କଥା ହେଇପାରିବିନି। Bye bye, good night.
ଆଉ ହବନି କହୁଛ?
ଆଉ ପାରିବିନି ଭାଇ, ମୁଁ ଆଉ ଗଡ଼ି ପଡ଼ି ଯାଉଛି।
ଗଡ଼ି ପଡ଼, ଗଡ଼ି ପଡ଼ ଭାଇ, ବନ୍ଦ କରିଦିଅ।
କଥା ହବ ବୋଲେ ହୋ।
ନାଇଁ, ମୁଁ ଆଉ କି କଥା ହେବି ଭାଇ, ମୁଁ ବି ଶୋଇପଡ଼ିବି, ଚାଲ ବନ୍ଦ କରିଦିଅ।
ମାଛ ଖୁଆଇବି ବୋଲିକିରି ଆଉ ମାଛ ତ ଖୁଆଇ ହେଲାନି ଆଉ।
ତମେ ଆଉ ମାଛ ନା ଧରନି ଭାଇ, ନିଦର ଆଉ ଭାଙ୍ଗିଯିବ ହେବା ନିଦଟା ମଧ୍ୟ। ହଁ, ଜନ୍ତୁ କ'ଣ ଆସିଲେ ଉଠେଇବ ମୋତେ, ହେଲା।
ହଉ, ଠିକ୍ ଅଛି।
ଆରେ ଭାଇ, ନିଦ ଭାଙ୍ଗିଲା ତ?
ହଁ ଭାଇ, ନିଦ ତ ଭାଙ୍ଗିଗଲା।
ଆକ୍ଚୁଆଲି ଟାଇମ୍ ତ ହେଇଗଲାଣି, ଆମେ ଅଲରେଡ଼ି ପଳେଇ ସାରିଥାନ୍ତୁଣି, ଦେଖିନଥାନ୍ତୁ, 5:30 ହେଲାଣି। କିନ୍ତୁ ଦେଖିବା ରିଜନ୍ ଏଇଟା ଯେ ଜାଲଟା ଅଛି ଭାଇ, ମନେ ଅଛି କି ନାଇଁ?
ହଁ, ମୁଁ ତ ଭୁଲି ଯାଇଥିଲି। ଚାଲ ଚାଲ।
ସେଥିପାଇଁକା ଷ୍ଟୋରିଟା ଟିକେ ବାକି ଅଛି ନା। ନହେଲେ ତ ଆମେ ପଳେଇଥାନ୍ତୁ ଡାଇରେକ୍ଟ। ଚାଲ ଟିକେ ଜାଲ ଦେଖିବା କ'ଣ ହେଇଛି ନାଇଁ?
ହଁ।
ମାଛ ଫାଛ ଫସିଛନ୍ତି ନା କ'ଣ? ଭାଜିବ ପରା। ବୁଝିଲ ଭାଇ, ଯେମିତି ଅନ୍ଧାର ଅଛି, ପବନ ହଉଛି ଦେଖୁଛ।
ପାଣି ପାଖରେ ବହୁତ ଥଣ୍ଡା ମଧ୍ୟ ହେଲା ବାପା।
ଆହା, କଣ୍ଡିସନ ଦେଖୁଛ, ପୁରା ମେଘୁଆ ହେଇକି ଅଛି। ରାତିରେ ବର୍ଷା ତ ହେଇନି, ଏବେ ମେଘ ଅଛି, ପୁରା କ୍ଲିୟର ଭ୍ୟୁ ଅଛି। ଦେଖିବା ଆମ ଜାଲଟା କ'ଣ ହେଇଛି ନାଇଁ କି?
ପାଣି ଆଉ ଚଢ଼ିଗଲା।
ପାଣି ଉପରକୁ ଆସିଲା, ଲେଭେଲ ବଢ଼ିଛି। ଇଏ କ'ଣ ଭାଇ, ଲାଷ୍ଟକୁ ଛି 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 ଛି, ଏଇଟା ଗୋଟେ ପଡ଼ିଲା ରାତି ସାରା ରଖିକି।
ହଁ, ଛୋଟ ହଉ ବଡ଼ ହଉ ଭାଇ, ମାଛ ତ ମାଛ ଆଉ।
ମାଛ ତ ମାଛ ନା, ତମର ମାଛକୁ ଛାଡ଼, ପାଣିରେ ଫେକ। ଏଇଟା ପିତି ମାଛ ଗୋଟେ ଧରିକି କିଛି ଲାଭ ନାହିଁ ରାତି ପକେଇ ନାଇଁ କି?
ଛାଡ଼ି ଦଉଛି ହେଲେ ଛୋଟ, ଆଉ କ'ଣ କରିବା? ମାଛ ତ ମାଛ ଧରିଲି ତ, ଆଉ କ'ଣ ଆଉ ଛାଡ଼ି ଦଉଛି ହେଲେ।
ଛାଡ଼ିଦିଅ ଆଉ। ବାହାରିବାକୁ ରେଡ଼ି?
ବାହାରିବାକୁ ତ ପୁରା ରେଡି ଭାଇ।
ଆଉ କ'ଣ କରିବା, ମାଛ ତ ପଡ଼ିଲେନି, ନେକ୍ସଟ ଟାଇମ୍ ଦେଖିବା ଆଉ।
ପଡ଼ିଲେ ତ ପୁରା ଇଡ଼ିଏ ବଡ଼ ଛୋଟିଆଟା, ତା କ'ଣ କରିବ?
ସେଇଥିରେ ଆଉ କ'ଣ ହବ?
କଲର କୁଇନ୍ ଟାବଲେଟ୍ ପୁରା ଏମିତି ଗିଳି ଦେଇଥାନ୍ତି ମୁଁ।
ହଁ, ଭଲ ଲାଗିଳି ଦେଇନ।
ମାତ୍ର ଫସିଲେ ତ ଫସିଲେ ଆଉ, ବଡ଼ ମାଛ ହଉ ଛୋଟ ମାଛ ହଉ, ଜାଲରେ ତ ଆସିଲେ ନା।
ଠିକ୍ ଅଛି, ବାହାରିବା ତାହେଲେ, ନେକ୍ସଟ ଟାଇମ୍ ମିଶିବା ଆଉ ନାଇଁ କି? ଷ୍ଟୋରି ତ ଲମ୍ବା ହେଇନଥାନ୍ତା, ଟିକେ ମାଛ ପାଇଁ ବୋଲି ଲମ୍ବା ହେଇଗଲା ଆଉ।
ନହେଲେ ଏତିକି ବେଳେ ଆମେ ଘରେ ପହଞ୍ଚି ସାରିଥିଲୁଣି।
ସେମିତି ଏକା ଆଉ। ଚାଲ ବାହାରୁଛୁ ହେଲେ ଆଉ, ବାଏ ବାଏ।
ବାଇ ବାଇ ସାଙ୍ଗମାନେ।